ମନେ ଖୁସି ହେଉଥିଲା ଜିତିଯିବ ବୋଲି, ହେଲେ ଏବେ ମୁହଁ ଲୁଚାଇ କାନ୍ଦୁଛି କଂଗ୍ରେସ। ହରିୟାଣାରେ ଆଗରେ ରହିଛି ବିଜେପି, ପଛରେ ପଡ଼ିଯାଇଛି କଂଗ୍ରେସ। କେଇ ଘଣ୍ଟା ପୂର୍ବରୁ ପଛରେ ଥିଲା ବିଜେପି, ହେଲେ ଏବେ କଂଗ୍ରେସଠୁ ବି ଆଗରେ ରହିଛି ଗେରୁଆ ରଙ୍ଗ। ଏହାକୁ ଦେଖି ସହି ପାରୁନାହାନ୍ତି କଂଗ୍ରେସ ମୁଖିଆ। ହଁ ଦର୍ଶକ ବନ୍ଧୁ, ଏଇ କିଛି ସମୟର ତ କଥା। ଖବର ଲେଖିଲା ବେଳକୁ କଂଗ୍ରେସର ଆସନ ବିଜେପି ଠାରୁ ଥିଲା ଆଗରେ, କିନ୍ତୁ ମାତ୍ର କେଇ ମିନିଟ୍ ଭିତରେ ସବୁକିଛି ଓଲଟ ପାଲଟ ହୋଇଗଲା ଭଳି ଲାଗୁଛି। ଏବେ କଂଗ୍ରେସକୁ ମାତ୍ ଦେଇ ଆଗରେ ରହିଛି ପଦ୍ମ, ଆଉ ଯାହାକୁ ନେଇ ଝାଉଁଳି ଯାଇଛି କଂଗ୍ରେସର ମୁହଁ। ଯିଏ ରେଜଲ୍ଟ ବାହାରିବା ପୂର୍ବରୁ ମିଠା ଖାଉଥିଲା, ଏବେ ତା ଆଖିରୁ ବୋହୁଛି ଲୁହ ଆଉ ହସୁଛି ବିଜେପି। ହଠାତ୍ ଇଲେକ୍ସନ ଟ୍ରେଣ୍ଡରେ ହୋଇଯାଇଛି ପରିବର୍ତ୍ତନ। ତେବେ ଆଉ କିଛି ସମୟ ଭିତରେ ବାହାରିବ ରେଜଲ୍ଟ। କ'ଣ ହେବ ସ୍ଥିତି, କିଏ ଜିତିବ ହରିୟାଣା ବାଜି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।